ସେ ଚଢ଼େଇ ବହୁତ ଭଲ ଥିଲା। ବିପଦ ସମୟରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେ ତାର ଛୁଆ ସାଙ୍ଗରେ ଏକ ଛୋଟ ଘରେ ରହୁଥିଲା। ତା ଘର ପାଖରେ ଏକ ଲୋଭୀ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେମାନେ ସୁଯୋଗ ପାଇଲେ ମା ଚଢ଼େଇକୁ ବହୁତ ହଇରାଣ କରୁଥିଲେ। ଏମିତି ଗୋଟେ ଦିନ, ଆରେ ଧନ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତୁ ଘର ଛାଡ଼ି କୁଆଡ଼େ ବି ଯିବୁନି। ମୁଁ ଶୀଘ୍ର ଫେରିଆସିବି। ଠିକ୍ ଅଛି ମା, ମୁଁ ଏକୁଟିଆ ବାହାରକୁ ଯିବିନି। ହେଲେ ମା, ମୋତେ ବି ବାହାରକୁ ଯାଇ ଖାଇବା ଆଣିବାକୁ ଭାରି ଇଚ୍ଛା ହେଉଛି। ନାରେ ଧନ, ତୁ ଏବେ ବହୁତ ଛୋଟ, ଆଉ ଟିକେ ବଡ଼ ହେଇଯା, ମୁଁ ତତେ ମୋ ସାଙ୍ଗରେ ନେଇଯିବି। ସେମାନେ ଏପରି କଥା ହେବା ସମୟରେ କାଉ ଆଉ ତାର ସ୍ତ୍ରୀ ସେଠାକୁ ଆସିଲେ। ଆରେ ଚଢ଼େଇ, ତୁ ଖାଇବା ଆଣିବାକୁ ଯାଉଛୁ କି? ଆମେ ବି ଯାଉଛୁ, ଚାଲ ଆମେ ସାଙ୍ଗ ହେଇକି ଯିବା। ହଁ, ଠିକ୍ ଅଛି, ମୁଁ ଏବେ ହିଁ ଘରୁ ବାହାରୁଥିଲି, ଚାଲ ଯିବା। ଏମିତି କଥା ହେଇ ସେମାନେ ସାଙ୍ଗ ହେଇ ଖାଇବା ଆଣିବାକୁ ଚାଲିଗଲେ। କିଛି ଦୂର ଗଲା ପରେ ସେମାନେ ଅଳ୍ପ କିଛି ଖାଇବା ପାଇଲେ। ଆରେ ଚଢ଼େଇ, ଏଠି କିଛି ଖାଇବା ଅଛି। ଆମେ ଆଜି ସକାଳୁ କିଛି ଖାଇନୁ, ଭାରି ଭୋକ ଲାଗିଲାଣି। ଆମେ ଆଗ ଏ ଖାଇବା ଖାଇନେଉ, ତୋ ପାଇଁ ପଛରେ ଖାଇବା ଖୋଜିଦେବୁ। ହେଲେ ମୋ ପୁଅ ବହୁତ ଭୋକିଲା ଅଛି, ମୁଁ ତା ପାଇଁ ଏ ଖାଇବା ନେଇଥାନ୍ତି।
ହଁ, ଆମେ ତତେ କହିଲୁ ନା, ୟା ପରେ ଯୋଉ ଖାଇବା ମିଳିବ ସେସବୁ ତୋର।
ଏମିତି କହି କାଉ ଆଉ ତାର ସ୍ତ୍ରୀ ସେ ଖାଇବା ଖାଇଦେଲେ। ତାପରେ ସେମାନେ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ଚଢ଼େଇ ନଦୀ ପାଖରେ ଗୋଟେ ମକା ପଡ଼ିଥିବାର ଦେଖିଲା। ସେ ତଳକୁ ଆସିଲା। ଆରେ, ଏଇଟା ତ ଗୋଟେ ମକା। ମକା ମୋ ପୁଅକୁ ବହୁତ ଭଲ ଲାଗେ। ସେ ମକାକୁ ଦେଖିଲେ ବହୁତ ଖୁସି ହେଇଯିବ। ଚଢ଼େଇ, ମୁଁ କ'ଣ କହୁଥିଲି କି, କାଲି ମୋ ଘରକୁ ମୋ ଭଉଣୀ ଆସିବ। ତାକୁ ଖୁଆଇବା ପାଇଁ ଆମ ଘରେ କିଛି ଖାଇବା ନାହିଁ। ତୁ କ'ଣ ମୋତେ ଏଇ ମକା ଦେଇପାରିବୁ? ହେଲେ ତମେମାନେ ତ କହିଥିଲ ୟା ପରେ ଯାହା ମିଳିବ ସେଇଟା ମୁଁ ନେବି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ସେମାନେ ଏକ ଶବ୍ଦ ଶୁଣିବାକୁ ପାଇଲେ। କେହି ଜଣେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। ଆରେ ଚଢ଼େଇ, ଲାଗୁଛି କିଏ ବୋଧେ ବିପଦରେ ପଡ଼ିଛି। ଯା ଯା, ଶୀଘ୍ର ତାକୁ ରକ୍ଷା କର। ପଛରେ ଆସିକି ତୁ ତ ମକା ନେଇଯିବୁ। ତାପରେ ମା ଚଢ଼େଇଟି ଶୀଘ୍ର ସେ ଶବ୍ଦ ଆସୁଥିବା ଜାଗାକୁ ଗଲା। ଚଢ଼େଇକୁ ଯିବା ଦେଖି କାଉ ଆଉ ତାର ସ୍ତ୍ରୀ ମକା ଧରି ଶୀଘ୍ର ସେଠାରୁ ଚାଲିଗଲେ। ସେପଟେ ଚଢ଼େଇ ଦେଖିଲା ଗୋଟେ କୁକୁଡ଼ା ଏକ ଜାଲ ଭିତରେ ପଡ଼ିଯାଇଛି ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି। ଆରେ କୁକୁଡ଼ା, ତୁ ଏ ଜାଲରେ କେମିତି ପଡ଼ିଲୁ? ମତେ ଧରିବା ପାଇଁ ଗୋଟେ ଶିକାରୀ ଏଠି ଜାଲ ବିଛେଇଥିଲା ଆଉ କିଛି ଖାଇବା ରଖିଥିଲା। ମୁଁ ସେ ଖାଇବା ପାଖକୁ ଯିବା ସମୟରେ ଏ ଜାଲରେ ପଡ଼ିଗଲି। ସେ ଶିକାରୀ ବସ୍ତା ଆଣିବାକୁ ଯାଇଛି। ଚଢ଼େଇ, ସେ ଆସିବା ପୂର୍ବରୁ ମତେ ଶୀଘ୍ର ଏ ଜାଲ ଭିତରୁ ବାହାର କରିଦେ। ଚଢ଼େଇ ଶୀଘ୍ର ସେ ଜାଲ ଭିତରୁ କୁକୁଡ଼ାକୁ ବାହାର କରିଦେଲା। ଧନ୍ୟବାଦ ଚଢ଼େଇ, ଆଜି ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ହେଲେ ଚଢ଼େଇ, ତୁ ଏଠି କ'ଣ କରୁଥିଲୁ? ମୁଁ ଏଠାକୁ ମୋ ପୁଅ ପାଇଁ ଖାଇବା ଖୋଜିବାକୁ ଆସିଥିଲି। ତତେ ଖାଇବା ମିଳିଗଲା? ହଁ, ମୋତେ ଖାଇବା ମିଳିଛି। କିଛି ସମୟ ଆଗରୁ ହିଁ ମୁଁ ସେ ଖାଇବା ପାଇଲି। ଏମିତି କହି ଚଢ଼େଇ ଯେମିତି ପଛକୁ ବୁଲି ଦେଖିଲା, କାଉ ଆଉ ତାର ସ୍ତ୍ରୀ ସେଠି ନଥିଲେ। ସେ ପାଇଥିବା ମକା ବି ସେଠି ନଥିଲା। ସେ ଶୀଘ୍ର ତା ଜାଗାକୁ ଆସିଲା। କାଉମାନେ, ତମେମାନେ ବହୁତ ଦୁଷ୍ଟ। ମୋ ପୁଅ ଭୋକିଲା ଅଛି ଆଉ ତମେମାନେ ମୋତେ ଠକି ମୋ ମକା ନେଇଗଲ। ମୁଁ ଆଉ କେବେ ବି ତମ ସାଙ୍ଗରେ ଖାଇବା ଖୋଜିବାକୁ ଆସିବିନି। କ'ଣ ହେଲା ଚଢ଼େଇ, ତୁ କାନ୍ଦୁଛୁ କ'ଣ ପାଇଁ? କାଉମାନେ ମୁଁ ପାଇଥିବା ମକାକୁ ଚୋରି କରି ନେଇଯାଇଛନ୍ତି। ଏବେ ମୋ ପୁଅ କ'ଣ ଖାଇବ? ସେ ବହୁତ ଭୋକିଲା ଅଛି। ଚଢ଼େଇ, ତୁ ଚିନ୍ତା କରନି, ମୋ ସାଙ୍ଗରେ ଆସ, ମୁଁ ତତେ ଖାଇବା ଦେବି। ମୁଁ ଏ ପାଖ ଗୁମ୍ଫାରେ ରୁହେ, ଆସ ମୋ ସାଙ୍ଗରେ। ଏମିତି କହି କୁକୁଡ଼ା ଚଢ଼େଇକୁ ତା ଗୁମ୍ଫାକୁ ନେଇଗଲା। ଆରେ, ତମ ଗୁମ୍ଫା ତ ସତରେ ବହୁତ ସୁନ୍ଦର ହେଇଛି। ଏ ଗୁମ୍ଫା ମୋ ଜେଜେବାପା ତିଆରି କରିଥିଲେ। ସେବେଠୁ ଆମେ ଏଇ ଗୁମ୍ଫାରେ ରହି ଆସୁଛୁ। ଯିଏ ଅନ୍ୟର ଉପକାର କରେ, ଭଗବାନ ତାର ଉପକାର କରନ୍ତି। ଚଢ଼େଇ, ତୁ ଏ ଥଳିକୁ ରଖ। ଏ ଥଳିରେ କ'ଣ ଅଛି? ଏ ଥଳିରେ ଚାରୋଟି ଲଡ଼ୁ ଅଛି। ଏସବୁ ଯାଦୁର ଲଡ଼ୁ। ଗୋଟେ ପରୀ ମୋ ଉପରେ ଖୁସି ହେଇ ମତେ ଏ ଲଡ଼ୁ ଦେଇଥିଲେ। ତୁ ମୋ ଜୀବନ ବଞ୍ଚେଇଛୁ, ସେଥିପାଇଁ ମୁଁ ତତେ ଏ ଲଡ଼ୁ ଦେଉଛି। ଏ ଲଡ଼ୁକୁ ଖାଇବା ପୂର୍ବରୁ ତୁ ଯାହା ବି ଇଚ୍ଛା କରିବୁ, ତୋର ସବୁ ଇଚ୍ଛା ପୂରା ହେଇଯିବ। ଚଢ଼େଇ କୁକୁଡ଼ାକୁ ଧନ୍ୟବାଦ ଜଣେଇ ସେ ଲଡ଼ୁ ଧରି ଘରକୁ ଫେରିଲା। ମା, ଭାରି ଭୋକ ଲାଗିଲାଣି, ଖାଇବାକୁ କ'ଣ ଆଣିଛ? ଆଣିଛି ଧନ, ମୁଁ ଖାଇବା ଆଣିଛି। ତା ଆଗରୁ ମୋତେ କହିଲୁ, ଏମିତି କ'ଣ ଜିନିଷ ଅଛି ଯାହା ସମସ୍ତଙ୍କ ପାଇଁ ମୂଲ୍ୟବାନ? ମା, ଆମ ସ୍କୁଲର ଟିଚର କହୁଥିଲେ ସ୍ୱାସ୍ଥ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ଆମ ଦେହ ସୁସ୍ଥ ରହିଲେ ଆମେ ସବୁ କାମ କରିପାରିବା। ମୋ ପୁଅ ବହୁତ ବୁଦ୍ଧିମାନ, ତୁ ଏକଦମ ଠିକ୍ କଥା କହିଛୁ। ଏମିତି କହି ଚଢ଼େଇ ଗୋଟେ ଲଡ଼ୁ ବାହାର କଲା। ହେ ଯାଦୁର ଲଡ଼ୁ, ମୋ ଇଚ୍ଛା ହେଲା ଯେ ଆମ ଜଙ୍ଗଲର ସବୁ ଚଢ଼େଇଙ୍କ ଦେହ ସୁସ୍ଥ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ତାପରେ ଚଢ଼େଇ ଆଉ ତାର ଛୁଆ ସେ ଲଡ଼ୁକୁ ଖାଇଲେ। ପରଦିନ ସେ ମା ଚଢ଼େଇ ଆଉ ଗୋଟେ ଲଡ଼ୁ ଧରି ତା ସାଙ୍ଗମାନଙ୍କ ପାଖକୁ ଗଲା। ଆରେ ସାଙ୍ଗମାନେ, ମୁଁ ଆଜି ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। କ'ଣ ଆଣିଛୁ ତୁ? ଚଢ଼େଇ ସେମାନଙ୍କୁ ସେ ଯାଦୁର ଲଡ଼ୁ ବିଷୟରେ ସବୁ କଥା କହିଲା। ରାତିରେ ମୋ ଦେହ ଭଲ ନଥିଲା, ସକାଳେ ମୋ ଦେହ ଭଲ ହେଇଗଲା। ଏବେ ବୁଝିଲି, ଏସବୁ ତାହେଲେ ଏ ଯାଦୁଇ ଲଡ଼ୁ ପାଇଁ ସମ୍ଭବ ହେଇଛି। ହଁ, ସେଥିପାଇଁ ମୁଁ ଆଉ ଗୋଟେ ଲଡ଼ୁ ତମମାନଙ୍କ ପାଖକୁ ଆଣିଛି। ଆମେ ସମସ୍ତେ ମିଶି ଏମିତି ଏକ ଜିନିଷ ମାଗିବା ଯାହା ସମସ୍ତଙ୍କ କାମରେ ଆସିବ। କ'ଣ ହେଇଛି? ତମେ ସମସ୍ତେ ଏଠି ଏମିତି ଏକାଠି କାହିଁକି ହେଇଛ? ମା ଚଢ଼େଇ କାଉକୁ ବି ସବୁ ଘଟଣା କହିଲା। ସବୁ ଶୁଣି କାଉର ସ୍ତ୍ରୀ ମନରେ ଲୋଭ ଆସିଲା। ଆରେ ତମେ ଶୁଣିଲ, ସେ ଯାଦୁର ଲଡ଼ୁ ଯଦି ଆମ ପାଖରେ ଥାଆନ୍ତା, ଆମର ସବୁ ଇଚ୍ଛା ପୂରା ହେଇଯାଆନ୍ତା।
ହଁ, ତୁ ଠିକ୍ କହିଛୁ। ହେଲେ ଆମେ ସେ ଯାଦୁର ଲଡ଼ୁକୁ ପାଇବା କେମିତି?
ଏ ଚଢ଼େଇ ତ ଏଠି ଅଛି, ତା ଘରେ ଆହୁରି ଦୁଇଟି ଲଡ଼ୁ ଅଛି। ଚାଲ ତା ଘରୁ ସେ ଲଡ଼ୁ ଚୋରି କରି ନେଇ ଆସିବା। ଆରେ ତମେମାନେ କ'ଣ କଥା ହେଉଛ? ନା ନା, କିଛି ନୁହଁ। ଆମର ଗୋଟେ ଜରୁରୀ କାମ ଅଛି, ଏବେ ଆମେ ଆସୁଛୁ। ଚଢ଼େଇ, ଆମେ ସତ କଥା ଏ କାଉକୁ ଜଣେଇ କିଛି ଭୁଲ କରିନେ ତ? ତୁ ତ ଜାଣିଛୁ ଏ କାଉମାନେ କେତେ ଲୋଭୀ। କାଉ ଯଦି ଅନ୍ୟର ଖରାପ କରିବ, ତା ସହ ବି ଠିକ୍ ସେମିତି ହେବ। ତମେମାନେ କାଉ କଥା ଚିନ୍ତା କରନି। ଏବେ କୁହ, ଆମେମାନେ ଯାଦୁର ଲଡ଼ୁକୁ ଆଉ କ'ଣ ମାଗିବା? ଚଢ଼େଇ, ଆମେ କିଛି ଏମିତି ଖାଇବା ମାଗିବା ଯୋଉଟା ସବୁ ଚଢ଼େଇ ଖାଇପାରିବେ। ହଁ, ତୁ ଠିକ୍ କହିଛୁ। ଆମେ ଯାଦୁର ଲଡ଼ୁକୁ ବହୁତ ସାରା ଚାଉଳ ଫସଲ ମାଗିବା, ଯେମିତି ସେ ଚାଉଳ କେବେ ବି ସରିବନି। ହେ ଯାଦୁର ଲଡ଼ୁ, ଆମ ଜଙ୍ଗଲରେ ଭଲ ଚାଉଳର ଫସଲ ହେଉ, ସେ ଚାଉଳ ଯେମିତି କେବେ ବି ସରିବନି। ଏମିତି କହି ଚଢ଼େଇ ଆଉ ତାର ସାଙ୍ଗମାନେ ସେ ଲଡ଼ୁକୁ ଖାଇଲେ। ସେପଟେ କାଉ ଆଉ ତାର ସ୍ତ୍ରୀ ଚୁପ୍ ଚୁପ୍ ଚଢ଼େଇର ଘରକୁ ଗଲେ। ସେତେବେଳେ ଚଢ଼େଇର ଛୁଆ ଶୋଇଥିଲା। ସେ ଲଡ଼ୁ ଥଳି ବି ତା ପାଖରେ ଥିଲା। କାଉ ଚଢ଼େଇର ଘର ଭିତରକୁ ଯାଇ ଗୋଟେ ଲଡ଼ୁ ଚୋରି କରି ନେଇ ଆସିଲା। ତାପରେ ସେ ଦୁଇ ଜଣ ଏକ ଖୋଲା ଜାଗାକୁ ଗଲେ। ସେ ଜାଗାରେ ସେମାନେ ଏତେ ଗୁଡ଼ିଏ ଚାଉଳ ଫସଲ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏ ଜାଗାରେ ତ କାଲି ଯାଏଁ ଗୋଟେ ବି ଗଛ ନଥିଲା, ଆଜି ହଠାତ୍ ଏତେ ଗୁଡ଼ିଏ ଚାଉଳ କେମିତି ଆସିଲା?
ଏଇଟା ନିଶ୍ଚୟ ସେ ଚଢ଼େଇର କାମ। ସେ ତା ଯାଦୁର ଲଡ଼ୁକୁ ଏସବୁ ମାଗିଥିବ।
ସମସ୍ତେ ଏଠାକୁ ଆସିବା ପୂର୍ବରୁ ଚାଲ ଏ ଯାଦୁର ଲଡ଼ୁକୁ ଆମ ଇଚ୍ଛା ମାଗିବା। ମୋ ଦେହର ଏଇ କଳା ରଙ୍ଗ ମୋତେ ଜମା ବି ଭଲ ଲାଗେନି। ମୁଁ ମୋ ଦେହର ରଙ୍ଗକୁ ପାରାମାନଙ୍କ ଭଳି ଧଳା କରିବାକୁ ଚାହୁଁଛି।
ଏ ଜାଗାରେ ଖାଇବାର ଅଭାବ ନାହିଁ। ମୁଁ ଏ ଜାଗା ପାଖରେ ଗୋଟେ ବଡ଼ ଘର ଚାହୁଁଛି, ଯେମିତି ଖାଇବା ଖୋଜିବା ପାଇଁ ମୋତେ ଦୂରକୁ ଯିବାକୁ ପଡ଼ିବନି।
ହେ ଯାଦୁର ଲଡୁ, ମୋ ଦେହକୁ ଧଳା ରଙ୍ଗର କରିଦିଅ। ଏମିତି କହି କାଉର ସ୍ତ୍ରୀ ଅଧା ଲଡୁ ଖାଇଲା।
ହେ ଯାଦୁର ଲଡୁ, ମୋତେ ଏ ଜମି ପାଖରେ ଗୋଟେ ବଡ଼ ଘର ଦିଅ।
ଏମିତି କହି କାଉ ବାକି ଅଧା ଲଡୁଟା ଖାଇଦେଲା। କିଛି ସମୟ ପରେ କାଉ ସ୍ତ୍ରୀର ଦେହର ଅଧା ରଙ୍ଗ ଧଳା ହେଇଗଲା ଆଉ କାଉକୁ ଅଧା ତିଆରି ହେଇଥିବା ଘର ମିଳିଲା।
ଏ କ'ଣ ହେଇଗଲା? ମୋ ଦେହର ଅଧା ରଙ୍ଗ ଧଳା ହେଇଗଲା। ମୁଁ ତ ଏମିତି ମାଗିନଥିଲି। ମତେ ବି ଅଧା ଘର ମିଳିଲା। ଏସବୁ ଏମିତି କାହିଁକି ହେଲା?
ଏମିତି ସେ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ସେତେବେଳେ ଅନ୍ୟ ଚଢ଼େଇମାନେ ବି ସେଠାରେ ପହଞ୍ଚିଗଲେ।
ଚଢ଼େଇ, ଆମକୁ କ୍ଷମା କରିଦେ, ଆମକୁ ଟିକେ ରକ୍ଷା କର।
କାଉ ଆଉ ତାର ସ୍ତ୍ରୀ ଚଢ଼େଇକୁ କ୍ଷମା ମାଗିଲେ ଆଉ ତାକୁ ସବୁ ଘଟଣା କହିଲେ।
ଏ ଯାଦୁର ଲଡୁ ଅନ୍ୟର ଉପକାର ପାଇଁ ମିଳିଛି, ନିଜ ସ୍ୱାର୍ଥ ପାଇଁ ନୁହଁ। ମୋ ଘରେ ଆଉ ଏକ ଲଡୁ ଅଛି, ଚାଲ ମୋ ଘରକୁ, ଆମେ ଏସବୁ ଠିକ୍ କରିବା ପାଇଁ ତାକୁ କହିବା। ହେ ଯାଦୁର ଲଡୁ, କାଉ ଭଉଣୀକୁ ପୂର୍ବ ଭଳି କରିଦିଅ।
ତାପରେ ସମସ୍ତେ ମିଶି ସେ ଲଡୁକୁ ଖାଇଲେ। କାଉର ସ୍ତ୍ରୀ ପୂର୍ବ ଭଳି ହେଇଗଲା। ସେମାନେ ନିଜ ଭୁଲ ପାଇଁ ବହୁତ ଅନୁତାପ କଲେ। ସେବେଠାରୁ ସେମାନେ ଆଉ କେବେ ବି ଲୋଭ କଲେ ନାହିଁ। ଥରେ ଏକ ଜଙ୍ଗଲରେ ଗୋଟେ ମା ଚଢ଼େଇ ଏକ ଗଛରେ ଛୋଟ ଘର କରି ରହୁଥିଲା। ମା ଚଢ଼େଇଟି 5ଟି ଅଣ୍ଡା ଦେଇଥିଲା। ସେ ତା ଅଣ୍ଡାଗୁଡ଼ିକୁ ଛାଡ଼ି କୁଆଡ଼େ ବି ଯାଉନଥିଲା। କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଗଲା। ଦିନେ ମା ଚଢ଼େଇଟିକୁ ବହୁତ ଶୋଷ ଲାଗିଲା।
ଓହ, ଭାରି ଶୋଷ ଲାଗିଲାଣି। ଘରେ ତ ଟିକେ ବି ପାଣି ନାହିଁ। ନଦୀ ପାଖକୁ ଗଲେ ଯାଇ ପାଣି ପିଇ ପାରିବି। ହେଲେ ମୁଁ ମୋ ଅଣ୍ଡାଗୁଡ଼ିକୁ ଏକା ଛାଡ଼ି ବାହାରକୁ ଯିବି କେମିତି? ଆରେ ହଁ, ମୁଁ କିଛି ପତ୍ର ଦେଇ ମୋ ଅଣ୍ଡାଗୁଡ଼ିକୁ ଘୋଡ଼େଇ ଦେଇଥାଏ। ମୁଁ ନଦୀରୁ ଶୀଘ୍ର ପାଣି ପିଇ ଫେରିଆସିବି।
ଏମିତି ଚିନ୍ତା କରି ମା ଚଢ଼େଇଟି କିଛି ପତ୍ର ଦେଇ ତା ଅଣ୍ଡାଗୁଡ଼ିକୁ ଘୋଡ଼େଇ ଦେଲା ଆଉ ତାପରେ ସେ ନଦୀକୁ ପାଣି ପିଇବା ପାଇଁ ଚାଲିଗଲା। ମା ଚଢ଼େଇଟି ନଦୀରୁ ପାଣି ପିଇବା ସମୟରେ ହଠାତ୍ ଗୋଟେ ଚିଲ ଆସି ତାକୁ ଧରି ସେଠାରୁ ଚାଲିଗଲା।
ମୋତେ ଛାଡ଼ିଦିଅ, ମୋତେ ମାରନି। ମୋ ଅଣ୍ଡାଗୁଡ଼ିକୁ ମୁଁ ଏକା ଛାଡ଼ି ଚାଲି ଆସିଛି, ମୋତେ ଛାଡ଼ିଦିଅ।
ଚିଲ ମା ଚଢ଼େଇକୁ ଧରି ତା ଗୁମ୍ଫାକୁ ନେଇଗଲା ଆଉ ତାକୁ ସେଠି ବନ୍ଦୀ କରି ରଖିଲା।
ଆରେ ଚୁପ୍ କର, ଏତେ ପାଟି କାହିଁକି କରୁଛୁ? ଏଇଟା ମୋ ଇଲାକା, ଏଠି ତତେ କେହି ରକ୍ଷା କରିବାକୁ ଆସିବେନି। ଆଜି ସକାଳେ ମୁଁ ପେଟ ପୂରା ଖାଇବା ଖାଇଛି। ତତେ ମୁଁ ଏବେ ଖାଇବିନି, ସନ୍ଧ୍ୟାରେ ଖାଇବି। ତୁ ପାଟି ଚୁପ୍ କରି ବସ, ମୁଁ ଏବେ ଶୋଇବି।
ଏମିତି କହି ଚିଲ ଶୋଇପଡ଼ିଲା। ମା ଚଢ଼େଇଟି ଚିଲ ପାଖରୁ କେମିତି ମୁକ୍ତି ପାଇବ ସେ ବିଷୟରେ ଚିନ୍ତା କଲା। କିଛି ସମୟ ପରେ ପ୍ରବଳ ବର୍ଷା ହେଲା। ଆରେ, ଏ ଜଙ୍ଗଲରେ ପଶୁ ପଶୁ ଏତେ ବର୍ଷା! ମୁଁ ତ ଭାବିଥିଲି ଏ ଜଙ୍ଗଲକୁ ଆସିଲା ପରେ ଏଠି ଗୋଟେ ଭଲ ଗଛ ଦେଖି ସେଠି ଘର ତିଆରି କରି ରହିବି। ହେଲେ ଏବେ ମୁଁ ଯିବି କୁଆଡ଼େ? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଆରେ, ଏଇଟା ତ ଗୋଟେ ଘର। ଯାଏ, ସେଠି ରହୁଥିବା ଚଢ଼େଇକୁ ଟିକେ ସାହାଯ୍ୟ ମାଗେ। ଏମିତି କହି କାଉ ସେ ଚଢ଼େଇ ଘର ଭିତରକୁ ଗଲା। ଘର ଭିତରେ କେହି ନଥିଲେ। କାଉ ମନରେ ଚିନ୍ତା କଲା, ଆରେ, ଏ ଘରେ ତ କେହି ବି ଦେଖାଯାଉନାହାନ୍ତି। ଲାଗୁଛି କିଏ ବୋଧେ ଘର ଛାଡ଼ି ଚାଲି ଯାଇଛି। ଯା ହଉ, ଏବେ ତାହେଲେ ମତେ ଆଉ ଘର ତିଆରି କରିବାକୁ ପଡ଼ିବନି। ଆଜିଠାରୁ ମୁଁ ଏ ଘରେ ଆରାମରେ ରହିବି। ଏମିତି କହି କାଉ ସେଠାରେ ଶୋଇପଡ଼ିଲା। ସେ ମା ଚଢ଼େଇ ଘୋଡ଼େଇଥିବା ଅଣ୍ଡା ଉପରେ ଶୋଇଥିଲା। କିଛି ସମୟ ପରେ ସେ ଅଣ୍ଡାରୁ 5ଟି ଛୋଟ ଛୋଟ ଚଢ଼େଇ ଛୁଆ ବାହାରିଲେ। ଛୁଆମାନଙ୍କୁ ଦେଖି କାଉ ଚିନ୍ତାରେ ପଡ଼ିଗଲା।
ମା, ମା, ଦେଖ, ଆମେ ଅଣ୍ଡା ଭିତରୁ ବାହାରି ଆସିଲୁ। ଆମକୁ ଭାରି ଭୋକ ଲାଗୁଛି ମା, କିଛି ଖାଇବାକୁ ଦିଅ। ଆରେ, ଏ ଚଢ଼େଇ ଛୁଆମାନେ ଏଠାକୁ କେମିତି ଆସିଲେ? ଆଚ୍ଛା, ଏଠି କିଛି ଅଣ୍ଡା ଥିଲା। ମୁଁ ସେ ଅଣ୍ଡା ଉପରେ ବସିବା ଯୋଗୁଁ ଏ ଛୁଆମାନେ ଅଣ୍ଡାରୁ ବାହାରି ଆସିଲେ। ହେଲେ ମୁଁ ଏ ଛୁଆମାନଙ୍କୁ ମୋ ପାଖରେ ରଖିପାରିବିନି।
କିଏ ମା? ମୁଁ ତମମାନଙ୍କ ମା ନୁହଁ।
ଏମିତି କାହିଁକି କହୁଛ ମା? ଆମେ ଅଣ୍ଡାରୁ ବାହାରିଲା ପରେ ତମକୁ ପ୍ରଥମେ ଦେଖିଲୁ, ତମେ ହିଁ ଆମ ମା।
ଚୁପ୍ କର। ଆଉ ଥରେ ଯଦି ମୋତେ ମା କହିବୁ, ମୁଁ ତତେ ଏ ବାଡ଼ିରେ ପିଟିବି। ତମେ ସବୁ ଏ ଘରେ ରହିପାରିବନି, ବାହାର ମୋ ଘରୁ।
ଏମିତି କାଉ ସେଇ ବର୍ଷାରେ ହିଁ ଛୋଟ ଚଢ଼େଇ ଛୁଆମାନଙ୍କୁ ଘରୁ ବାହାର କରିଦେଲା। ବିଚରା ଚଢ଼େଇ ଛୁଆମାନେ ଭିଜି ଭିଜି ସେଠାରୁ ଚାଲିଗଲେ। ସେପଟେ ମା ଚଢ଼େଇଟି ଏତେ ବର୍ଷା ଦେଖି ଚିଲକୁ କହିଲା,
ଚିଲ ଆଜ୍ଞା, ମୋତେ ଏବେ ଖାଅନି, ମୋ କଥା ଟିକେ ଶୁଣ। ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଛି। ମୋର ବିଶ୍ୱାସ ଯେ ମୋ ଛୁଆମାନେ ଅଣ୍ଡାରୁ ବାହାରି ସାରିଥିବେ। ବାହାରେ ବହୁତ ବର୍ଷା ହେଉଛି, କେଜାଣି ମୋ ଛୁଆମାନେ କେମିତି ଥିବେ। ମୋତେ ଶେଷ ଥର ପାଇଁ ମୋ ଛୁଆମାନଙ୍କୁ ଟିକେ ଦେଖିବାକୁ ଦିଅ। ମୁଁ କଥା ଦେଉଛି, ମୁଁ ମୋ ଛୁଆମାନଙ୍କୁ ବୁଝେଇ ଏଠାକୁ ଚାଲି ଆସିବି। ତାପରେ ତୁମେ ମୋତେ ଖାଇପାରିବ।
ଆଚ୍ଛା ହଉ, ମୁଁ ତତେ ଗୋଟେ ସୁଯୋଗ ଦେଉଛି। ତୁ କୋଉଠି ରହୁ ମୁଁ ଜାଣିଛି। ଏବେ ତୁ ଯା, ତୋ ଛୁଆଙ୍କୁ ଦେଖା କରି ଶୀଘ୍ର ଫେରିବୁ। ଆଉ ଯଦି ନ ଆସିବୁ, ମୁଁ ତୋ ଘରକୁ ଯାଇ ତତେ ତ ଖାଇବି, ତୋ ସହ ତୋ ଛୁଆଙ୍କୁ ବି ଖାଇବି।
ଏମିତି କହି ଚିଲ ମା ଚଢ଼େଇକୁ ଛାଡ଼ିଦେଲା। ମା ଚଢ଼େଇଟି ରାସ୍ତାରେ ଯାଉଥିବା ସମୟରେ ଆଉ ଏକ ଚିଲ ତାକୁ ଦେଖିଲା। ସେ ତା ରାସ୍ତା ଅଟକେଇ ତାକୁ କହିଲା,
ଆରେ ଏ ଚଢ଼େଇ, ଏଇ ବର୍ଷାରେ ଏତେ ତରତର ହେଇ କୁଆଡ଼େ ଯାଉଛୁ? ଆଜି ତୁ ଆଉ କୁଆଡ଼େ ବି ଯାଇପାରିବୁନି। ତୋ ଉପରେ ମୋ ନଜର ପଡ଼ିଛି ମାନେ ଏବେ ମୁଁ ତତେ ଖାଇବି। ନା ନା, ମୋତେ ଖାଅନି। ସେଇ ଯୋଉ ଗୁମ୍ଫା ଦେଖୁଛ, ସେଠି ଗୋଟେ ଚିଲ ରୁହେ। ମୁଁ ମୋ ଛୁଆଙ୍କୁ ଦେଖିବାକୁ ଯାଉଥିଲି। ମୁଁ ଫେରିଲେ ସେ ମୋତେ ଖାଇବ।
ମୁଁ ସେ ଚଢ଼େଇକୁ ଛାଡ଼ି କିଛି ଭୁଲ କରିନି ତ? ମୋର ତ ତା ଉପରେ ବିଶ୍ୱାସ ନାହିଁ। ମୁଁ ତା ପଛରେ ଯାଇ ଦେଖେ ସେ ତା କଥା ରଖୁଛି କି ନାହିଁ।
ଏମିତି କହି ସେ ଚିଲ ମା ଚଢ଼େଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା। ସେତେବେଳେ ଆର ଚିଲଟି ମା ଚଢ଼େଇକୁ ଖାଇବା ପାଇଁ ଯାଉଥିଲା।
ଚିଲ ଆଜ୍ଞା, ଭଲ ହେଲା ତୁମେ ଆସିଗଲ। ମୁଁ ମୋ ଛୁଆମାନଙ୍କୁ ଦେଖିବାକୁ ଯିବା ସମୟରେ ଏ ବଡ଼ ଚିଲ ମୋତେ ଅଟକେଇ ମୋତେ ଖାଇବାକୁ ଚାହୁଁଛି।
ଆରେ ଶୁଣ, ଏ ଚଢ଼େଇକୁ ମୁଁ ଧରି ଆଣିଥିଲି, ୟାକୁ ତ ମୁଁ ହିଁ ଖାଇବି।
ନା, ଏବେ ଚଢ଼େଇ ମୋର। ମୁଁ ଏବେ ତାକୁ ଧରିଛି ମାନେ ତାକୁ ମୁଁ ଖାଇବି।
ଆଚ୍ଛା, ଦେଖିବା ତୁ ତାକୁ କେମିତି ଖାଇବୁ।
ତାପରେ ଦୁଇ ଚିଲ ନିଜ ନିଜ ଭିତରେ ଲଢ଼େଇ କରିବାକୁ ଲାଗିଲେ। ବହୁତ ସମୟ ଯାଏଁ ଦୁଇ ଚିଲ ଲଢ଼େଇ କରିବା ଫଳରେ ସେ ଦୁଇ ଜଣଙ୍କର ଡେଣା ଭାଙ୍ଗିଗଲା। ଦୁଇ ଚିଲ ଆହତ ହେଇ ତଳେ ପଡ଼ିଗଲେ। ସେହି ସୁଯୋଗରେ ମା ଚଢ଼େଇଟି ଉଡ଼ି ତା ଘରକୁ ଚାଲିଗଲା।
ଆରେ, କିଏ ତୁ? ମୋ ବସାରେ କ'ଣ କରୁଛୁ? ଏଠି ମୋର 5ଟି ଅଣ୍ଡା ଥିଲା, କୁଆଡ଼େ ଗଲା ମୋ ଅଣ୍ଡା? ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଥିଲା। ତୁ ମୋ ଅଣ୍ଡାରୁ କିଛି କ୍ଷତି କରିନୁ ତ? ଆରେ, ଏଇଟା ପୁଣି କିଏ ଆସିଲା? ଏଇଟା ମୋ ଘର, ଏଠି ଅଣ୍ଡା ଫଣ୍ଡା କିଛି ନାହିଁ। ତୁ ମୋ ଘର ଭିତରେ ପଶିବା ପାଇଁ ସାହସ କେମିତି କଲୁ? ବାହାର ମୋ ଘରୁ।
ମା ଚଢ଼େଇଟି ବହୁତ ଚିନ୍ତାରେ ଥିଲା। ସେ କାଉ କଥାକୁ ଧ୍ୟାନ ନ ଦେଇ ଘର ସାରା ତା ଅଣ୍ଡା ଖୋଜିଲା, ହେଲେ ସେ ପାଇଲାନି। ଏମିତି ଦେଖି ମା ଚଢ଼େଇଟି ବହୁତ ରାଗିଗଲା।
ଏ, କିଏ ତୁ? ଏଇଟା ମୋ ଘର, ମୋ ଘରୁ ତୁ ମୋତେ ବାହାରିବାକୁ କହୁଛୁ? ସତ କହ, ମୋ ଅଣ୍ଡା ସବୁ କୁଆଡ଼େ ଗଲା? ତୁ ମୋ ଅଣ୍ଡା ସହ କ'ଣ କରିଛୁ?
ମୁଁ କାହିଁକି ମିଛ କହିବି? ଏଇଟା ମୋ ଘର, ଏ ଘର ତୋର ନୁହଁ, ତୁ ମିଛ କହୁଛୁ। ଏମିତି ମା ଚଢ଼େଇ ଆଉ କାଉର ଖୁବ୍ ଜୋରେ ଝଗଡ଼ା ଲାଗିଲା। ସେପଟେ ସେ ଛୋଟ 5ଟି ଚଢ଼େଇ ଛୁଆ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଗଛ ତଳେ ଛିଡ଼ା ହେଇଥିଲେ। ସେମାନଙ୍କୁ ଥଣ୍ଡା ଲାଗୁଥିଲା। ସବୁ ଛୁଆ ବହୁତ କାନ୍ଦୁଥିଲେ। ସେମାନେ ଯେଉଁ ଗଛ ତଳେ ଛିଡ଼ା ହେଇଥିଲେ, ସେ ଗଛରେ ଗୋଟେ ପରୀ ରହୁଥିଲା। ସେ ଚଢ଼େଇ ଛୁଆଙ୍କ କାନ୍ଦ ଶୁଣି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ, ତମେ ଏତେ ଛୋଟ ଛୁଆମାନେ ଘରେ ନ ରହି ବର୍ଷାରେ କାହିଁକି ଭିଜୁଛ? ମତେ ଭୟ କରନି, ମୁଁ ତମର କିଛି କ୍ଷତି କରିବିନି। କୁହ ମତେ, କ'ଣ ହେଇଛି ତମମାନଙ୍କର?
ଚଢ଼େଇ ଛୁଆମାନେ ପରୀକୁ ସବୁ ଘଟଣା କହିଲେ। ପରୀ ମନରେ ଦୟା ଆସିଲା। ସେ ରହୁଥିବା ଗଛରେ ହିଁ 5ଟି ସୁନ୍ଦର ସୁନ୍ଦର ଘର ତିଆରି କରିଦେଲା ଆଉ ଚଢ଼େଇ ଛୁଆମାନଙ୍କୁ ସେ ଘରେ ରଖିଲା। ଚଢ଼େଇ ଛୁଆମାନଙ୍କୁ ଆଉ ଥଣ୍ଡା ଲାଗିଲାନି। ପରୀ ଛୁଆମାନଙ୍କୁ କିଛି ଖାଇବାକୁ ଦେଲା। ଚଢ଼େଇ ଛୁଆମାନେ ଖାଇସାରି ଶୋଇପଡ଼ିଲେ। ତାପରେ ପରୀ ସେଠାରୁ ଚାଲିଗଲା। ଏମିତି ସକାଳ ହେଲା। ଛୁଆଙ୍କୁ ନେଇ କାଉ ଆଉ ମା ଚଢ଼େଇର ସେମିତି ଝଗଡ଼ା ଚାଲିଥିଲା। ତାଙ୍କ ପାଟି ଶୁଣି ଗୋଟେ ପାରା ଚଢ଼େଇର ଘରକୁ ଗଲା।
କ'ଣ ହେଲା ଚଢ଼େଇ, ତୋ ଘରୁ ଏତେ ପାଟି କାହିଁକି ଶୁଭୁଛି? ଆଉ ଇଏ କିଏ?
ମା ଚଢ଼େଇଟି ପାରାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ପାରା ବି କାଉକୁ ରାଗିଲା।
ଆମେ ସମସ୍ତେ ଜାଣିଛୁ ଏ ଘର ଚଢ଼େଇର। ଭଲରେ କହୁଛୁ କାଉ, ତୁ ସତ କଥା ମାନିଯା, ନହେଲେ ମୁଁ ଏ ଜଙ୍ଗଲର ସବୁ ଚଢ଼େଇଙ୍କୁ ଏକଥା କହିଦେବି। ତାପରେ ଦେଖିବୁ ସେମାନେ ତୋର କ'ଣ ଅବସ୍ଥା କରିବେ।
ଏମିତି ଶୁଣି କାଉ ବହୁତ ଡରିଗଲା। ସେ ସତ କଥା ମାନିଗଲା। ସେ ଚଢ଼େଇ ଆଉ ପାରାକୁ ସବୁ ସତ କଥା କହିଦେଲା।
କ'ଣ ହେଲା? ଏତେ ବର୍ଷାରେ ମୋ ଛୁଆମାନଙ୍କୁ ତୁ ଘରୁ ବାହାର କରିଦେଲୁ, ତୋ ମନରେ ଟିକେ ବି ଦୟା ଆସିଲାନି? ମତେ କ୍ଷମା କରିଦେ ଚଢ଼େଇ। ଚାଲ, ମୁଁ ବି ତମ ସାଙ୍ଗରେ ମିଶି ତୋ ଛୁଆଙ୍କୁ ଖୋଜିବି।
ତାପରେ କାଉ, ଚଢ଼େଇ ଆଉ ପାରା ଜଙ୍ଗଲ ସାରା ଚଢ଼େଇ ଛୁଆଙ୍କୁ ଖୋଜିଲେ। କିଛି ସମୟ ଖୋଜିଲା ପରେ କାଉ ଏକ ଗଛରେ ପାଞ୍ଚଟି ଘର ଦେଖିଲା। ସେ ଘର ଭିତରେ ପାଞ୍ଚଟି ଚଢ଼େଇ ଛୁଆଙ୍କୁ ବି ଦେଖିଲା। ସେ ଚଢ଼େଇ ଛୁଆମାନଙ୍କୁ ଚିହ୍ନି ପାରିଲା। ସେ ମା ଚଢ଼େଇକୁ କହିଲା,
ଆରେ ଚଢ଼େଇ, ଏଇ ତ ତୋ ପାଞ୍ଚଟି ଛୁଆ ଏଇଠି ଅଛନ୍ତି। ଛୁଆମାନେ, ମତେ କ୍ଷମା କରିଦିଅ। ମୁଁ ସେଦିନ ତମମାନଙ୍କ ସହ ବହୁତ ଖରାପ ବ୍ୟବହାର କରିଥିଲି। ମୁଁ ତମମାନଙ୍କ ପ୍ରକୃତ ମା ନୁହଁ, ଏ ଚଢ଼େଇ ତୁମର ଅସଲ ମା।
ମା ଚଢ଼େଇଟି ତା ଛୁଆମାନଙ୍କୁ ପାଇ ବହୁତ ଖୁସି ହେଇଗଲା। ଚଢ଼େଇ ଛୁଆମାନେ ତାଙ୍କ ମାଆକୁ ସବୁ କଥା କହିଲେ। ସେଦିନ ପରଠାରୁ ମା ଚଢ଼େଇ ତା ଛୁଆଙ୍କୁ ଧରି ସେଇ ପାଞ୍ଚଟି ଘରେ ରହିଲା ଆଉ ଖୁସିରେ ନିଜ ଜୀବନ ବିତେଇଲା।